ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ମୁଁ କେଉଁଠିକୁ ଯାଉଛି ଏବଂ କାହାର ପଡ଼କାଷ୍ଟ ଅଛି ଆପଣମାନେ ଜାଣିପାରିବେ। କ୍ରୁଜ୍ କଣ୍ଟ୍ରୋଲ ୟୁଜ୍ କରିବାର ମଜା ଗୋଟେ ଅଲଗା ହିଁ। ଏଇ ଫିଚର୍ସ ଗୁଡ଼ାକ ଆକ୍ଚୁଆଲି ପଇସା ବସୁଲ feature. All right guys, welcome back to another new video. So guys, ମୁଁ ଆଜି ଯାଉଛି ଗୋଟେ ପଡ଼କାଷ୍ଟ ସୁଟ୍ କରିବା ପାଇଁ। ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ମୁଁ କେଉଁଠିକୁ ଯାଉଛି ଏବଂ କାହାର ପଡ଼କାଷ୍ଟ ଅଛି ଆପଣମାନେ ଜାଣିପାରିବେ। ସୋ ଗାଇଜ୍, ମୁଁ ବର୍ତ୍ତମାନ ବାହାରିଲି ଜୟପୁରରୁ। ତ ବର୍ତ୍ତମାନ ମୁଁ ଯାଉଛି ଟୁୱାର୍ଡ଼ସ୍ ବୈପାରିଗୁଡ଼ା। ଲାଷ୍ଟ ଟାଇମ୍ ମୁଁ ଯେବେ ବୈପାରିଗୁଡ଼ା ଆସିଥିଲି, ସେଇ ସମୟରେ ରୋଡ଼ ବହୁତ ଖରାପ ଥିଲା। ଏବେ ରୋଡ଼ କାମ ହେଇଯାଇଛି, ରୋଡ଼ ଏବେ ଭଲ ଅଛି, ଆରାମସେ ସେଫଲି ଯାଇହେବ। ତ ରୋଡ଼ର ଭ୍ୟୁ କିଛି ଏମିତି ଅଛି। ବୋଥ୍ ସାଇଡ଼୍ରେ ଧାନ ଚାଷ କରାହେଇଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଗାଇଜ୍। ମୁଁ ପ୍ଲାନ୍ କରିଥିଲି କି 9ଟାରେ ବାହାରିବା ପାଇଁ ବୋଲିକି, କିନ୍ତୁ ରେଡ଼ି ହଉ ହଉ ବହୁତ ହି ଲେଟ୍ ହେଇଗଲା। ମୁଁ ବାହାରିଲା ବେଳକୁ 10ଟା 15 ଏମିତି ହେଇଗଲା ଗାଇଜ୍। I think ମୋତେ ଆଉ ଗୋଟେ 10 ମିନିଟ୍ସ ଲାଗିବ ବୈପାରିଗୁଡ଼ା ପହଞ୍ଚିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଖାଇନି, ତ ଟିଫିନ୍ କରିବି ବୈପାରିଗୁଡ଼ାରେ। ଦେନ୍ ପେଟ୍ରୋଲ ବି ମୋତେ ପକାଇବାର ଅଛି। ରେଞ୍ଜ ଏବେ ଅଛି 120, ତ ମୁଁ ଟିକେ ଦୂରକୁ ଯିବି, ସୋ ମୋତେ ଟ୍ୟାଙ୍କ ଫୁଲ୍ କରିକି ଯିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ପହଞ୍ଚିଯିବି ବୈପାରିଗୁଡ଼ା। ବୈପାରିଗୁଡ଼ାରେ ଟିଫିନ୍ କରିବି, ଦେନ୍ ତେଲ ପକାଇବି, ତାପରେ ବାହାରିବି ଭାବିଛି। I think ବାଟରେ କେଉଁଠି ଯଦି ଫାଷ୍ଟ ପଚାରିଦେବି, ପେଟ୍ରୋଲ ପମ୍ପ ବାଟରେ କେଉଁଠି ଅଛି କହିଲେ, ଯଦି କମ୍ ଡିଷ୍ଟାନ୍ସ ଭିତରେ ରହୁଛି ତ ଆଗକୁ ଯାଇ ପକାଇବି, ନେଇଦର ମୁଁ ଏଇଠୁ ମୋତେ ତେଲ ପକାଇକି ଯିବା ପାଇଁ ପଡ଼ିବ। ଯେଉଁଠି ଟିଫିନ୍ ଖାଇବି ସେଇଠି ମୁଁ ପଚାରିଦେବି। ତ ଏଇଟା ବୈପାରିଗୁଡ଼ା ମୁଁ ଏଣ୍ଟ୍ରି କରୁଛି। ଟିଫିନ୍ ମିଳିବ କି ନାହିଁ ଡାଉଟ୍। ସୋ ଗାଇଜ୍, ମୁଁ ଏବେ ବୈପାରିଗୁଡ଼ା ପହଞ୍ଚି ଯାଇଛି ଆଉ ଏଇ ଜାଗାରେ ଏବେ ଟିଫିନ୍ କରିବି। ତାପରେ ମୋର ରୋଡ଼ ହେଉଛି ଏଇଟା, ଏଇପଟେ ଯିବି ମୁଁ ଏବେ। ସୋ ଗାଇଜ୍, ମୁଁ ଟିଫିନ୍ ଖାଇସାରିଲା ପରେ ବାହାରିଲି। ମୋତେ ଆଉ 80 କିଲୋମିଟର ପଡ଼ିବ କହୁଛନ୍ତି, ତ ଦେଢ଼ ଘଣ୍ଟା ଭିତରେ ଯାହାହେଲେ ବି ମୋତେ ପହଞ୍ଚିବାର ଅଛି, ନହେଲେ ଫେରେ ରିଟର୍ଣ୍ଣ ହେଲା ବେଳକୁ ଲେଟ୍ ହେଇଯିବ ଗାଇଜ୍। ଗାଇଜ୍, ଏଠି ପେଟ୍ରୋଲ ପମ୍ପ ଅଛି, ସୋ ମୋତେ ପେଟ୍ରୋଲ ପକାଇବା ପାଇଁ ପଡ଼ିବ। ସୋ ଗାଇଜ୍, ମୁଁ ତେଲ ପକାଇଲା ପରେ ବାହାରିଲି ପେଟ୍ରୋଲ ପମ୍ପରୁ। ଏବେ ନନଷ୍ଟପ୍ ଯିବା ପାଇଁ ପଡ଼ିବ, କାହିଁକି ଟିକେ ଶୀଘ୍ର ପହଞ୍ଚିବାର ଅଛି। ଏମିତିରେ ବି 1 ଆୱାର ଲେଟ୍ ହେଇଗଲି ମୁଁ। ଆଚ୍ଛା, ଏଇଠି ଅଛି ବୋର୍ଡ଼। ଏଇଠି ରହିଲା କାଲିମେଳା, ମାଲକାନଗିରି 62। ଆଉ ଗୋଟେ 1.5 ଆୱାର ଲାଗିବ ମୋତେ। 12:30ରେ ପହଞ୍ଚିଯିବି। ନ୍ୟୁ ରୋଡ଼, ସେଥିପାଇଁ ଟିକେ ଦେଖି ଚାହିଁକି ଯିବା ପାଇଁ ପଡ଼ୁଛି। ଆଉ ଭାଇ, ହାଫ୍ ଲିଟର ପାଣି ବୋଟଲ ଅଛି? ହାଫ୍ ଲିଟର ପାଣି ବୋଟଲ ଦେଇଦିଅ। ସୋ ଗାଇଜ୍, ମୁଁ ଏଇ ଟିକେ ପାଣି ପିଇବା ପାଇଁ ବୋଲି ରହିଲି ଗୋବିନ୍ଦପାଲିରେ। ତ ଭାଇ ପାଣି ଆଣିବା ପାଇଁ ଯାଇଛନ୍ତି। I think ଆଉ ଗୋଟେ 1 ଆୱାର ଲାଗିବ ମୋତେ। ଆଉ କେତେ କିଲୋମିଟର ଅଛି ଆଇଡ଼ିଆ ତ ନାହିଁ, ବଟ୍ 1 ଆୱାର ଲାଗିବ। ଲାଷ୍ଟ ଟାଇମ୍ ଦେଖିଥିଲି 62 କିଲୋମିଟର ଥିଲା। ଏଇ ଟିକେ ପାଣି ପିଆ ପିଇ କଲା ପରେ ବାହାରିଲି ମୁଁ ଏବେ। ଏଇଟା ହେଉଛି ଗୋବିନ୍ଦପାଲି। ବହୁତ ବର୍ଷ ପୂର୍ବରୁ ଆସିଥିଲି, ତ ରାସ୍ତା ଗୁଡ଼ାକ ଏତେ ମନେ ନାହିଁ ମୋତେ, ରାସ୍ତା ଆଉ ଜାଗା ବି। ଆଚ୍ଛା, ଏଇଠି ଅଛି ବୋର୍ଡ଼, ଦେଖିଦେବା। ମାଲକାନଗିରି 53 କିଲୋମିଟର ଅଛି, ବାଲିମେଳା 51। ମୋତେ ଆଉ 53 କିଲୋମିଟର ଯିବା ପାଇଁ ପଡ଼ିବ ଗାଇସ୍। ଆଚ୍ଛା, ବର୍ତ୍ତମାନ ମୁଁ ପହଞ୍ଚିଗଲି ମାଥିଲି। ଏଇଠୁ ଟିକେ ଗରମ ଲାଗିଲା। ମାଲକାନଗିରି ତ ଅବଭିୟସଲି ଗରମ ହିଁ ଥିବ। ସୋ ଗାଇଜ୍, ଏବେ ଗୋଟେ ରୋଡ଼ ମିଳିଲା ଯେଉଁଥିରେ କି ମୁଁ କ୍ରୁଜ୍ କଣ୍ଟ୍ରୋଲ ୟୁଜ୍ କରିପାରିବି। କ୍ରୁଜ୍ କଣ୍ଟ୍ରୋଲ ୟୁଜ୍ କରିବାର ମଜା ଗୋଟେ ଅଲଗା ହିଁ। ପୁରା ଷ୍ଟ୍ରେଟ୍ ରୋଡ଼ ଅଛି, ତ ଆରାମସେ ମୁଁ ୟୁଜ୍ କରିପାରିବି। 90ରେ ମୋର ସ୍ପିଡ଼ ସେଟ୍ ହେଇଛି, ଆରାମସେ ଚାଲିଲା ଗାଡ଼ି। ଗାଇଜ୍, ମୋତେ ଟ୍ରେନରେ ବସିଲା ଭଳିଆ ଲାଗୁଛି।
ଏଇଟା ଆଉ ଗୋଟେ କେଉଁ ଗାଁ ଗଲା। ଖାଲି ହ୍ୟାଣ୍ଡେଲରେ ଟିକେ ହାତ ରଖିଥିବା କଥା, ତା ପାଇଁ ସେ ମାଡ଼ି ଚାଲିବ। ଆକ୍ଚୁଆଲି କ୍ରୁଜ୍ କଣ୍ଟ୍ରୋଲ ବହୁତ ଏସେନ୍ସିଆଲ ଫିଚର୍ସ, ଯେଉଁଟାକି ଲଙ୍ଗ୍ ରାଇଡ଼୍ ପାଇଁ ବହୁତ ଆବଶ୍ୟକ। ଏଇ ଫିଚର୍ସ ଗୁଡ଼ାକ ଆକ୍ଚୁଆଲି ପଇସା ବସୁଲ ଫିଚର୍। ଆରାମସେ ମୋର ରାଇଟ୍ ହ୍ୟାଣ୍ଡ ପୁରା ହାତ ମିଳିଲା, ନହେଲେ ଏଇଠି ବି ଲେଫ୍ଟ ହ୍ୟାଣ୍ଡ ବି କେଉଁ ଗୋଟେ ହାତ ଖାଲି ହ୍ୟାଣ୍ଡେଲ୍ ଉପରେ ଟିକେ ରଖିଥିଲେ ଆରାମସେ ଚାଲିବ। କ୍ରୁଜ୍ କଣ୍ଟ୍ରୋଲର ମଜା ଗୋଟେ ଅଲଗା ହିଁ। ଆଉ ଏଠି କ୍ୱିକ୍ ସିଫ୍ଟର ବି ଅଛି, କ୍ରୁଜ୍ କଣ୍ଟ୍ରୋଲ ଅଛି, ତ ମୋତେ କ୍ଲଚ୍ରେ ବି ହାତ ମାରିବା ଦରକାର ନାହିଁ। ଆରାମସେ ଗିୟର ସିଫ୍ଟ କଲି, up side, down side, both side gear shift କରିହେବ, ତ ସେଥିରେ କିଛି ଟେନସନ୍ ନାହିଁ। ତ ମୋତେ ଆଉ କ୍ଲଚ୍ରେ ହାତ ମାରିବା ପାଇଁ ପଡ଼ିବନି। ଜଷ୍ଟ ସ୍ପିଡ଼ ସେଟ୍ କଲି, ତାପରେ ଚାଲିଲି। ତାପରେ ଆଉ ଗୋଟେ କଥା, ସ୍ପିଡ଼ ମୁଁ ବଢ଼େଇ ପାରିବି, କମେଇ ପାରିବି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସେଇଟା କଣ୍ଟ୍ରୋଲ ଅଛି। ଏଇଟା ଆଉ ଗୋଟେ କେଉଁ ଗାଁ ଆସିଲା ମୁଁ ତ ଜାଣିପାରୁନି, ବୋର୍ଡ଼ ଫୋର୍ଡ଼ ଦେଖିଲେ ହିଁ ଜଣାପଡ଼ିବ। ମାଲକାନଗିରି ଆଉ 25 କିଲୋମିଟର ଅଛି, ମାନେ ମୋତେ ଆଉ ଗୋଟେ ହାଫ୍ ଆନ୍ ଆୱାର ଲାଗିବ। That means ମୁଁ 12ଟା 15 ଏମିତି ବେଳେ ପହଞ୍ଚିଯିବି ଗାଇଜ୍। ବର୍ତ୍ତମାନ ମାଲକାନଗିରି ଅଛି 15 କିଲୋମିଟର, ତ ମୋତେ ଆଉ ଗୋଟେ 15 ଟୁ 20 ମିନିଟ୍ସ ଲାଗିବ। I think ମୁଁ ମାଲକାନଗିରି ପହଞ୍ଚିଗଲି, କାହିଁକି ନା welcome board ସାମ୍ନାରେ ଅଛି, "Welcome to Malkangiri Municipality." ଏବେ କେଉଁଠି ଗୋଟେ ରହିକି ଟିକେ କଲ୍ କରିବା ପାଇଁ ପଡ଼ିବ। ସୋ ଗାଇଜ୍, ମୁଁ ଯାହାକୁ ଭେଟିବା ପାଇଁ ବୋଲି ଆସିଛି, ତ ତାଙ୍କୁ ଆଉ ଗୋଟେ ହାଫ୍ ଆନ୍ ଆୱାର ଲାଗିବ ବୋଧେ ଆସିବା ପାଇଁ। ସୋ ମୋତେ କେଉଁଠି ଗୋଟେ ୱେଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଜାଗା ଖୋଜୁଛି, ଏମିତି ଜାଗା ଖୋଜୁଛି ଟିକେ ଗଛ ଥିବ, ସେଇଠି ବସିବି, ମୋର କାମ ଟିକେ କରିବି। ସୋ ଗାଇଜ୍, ଏଇଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଏଇଠି ମୁଁ ଗୋଟେ ଗଛ ଛାଇ ତଳେ ଅଛି। ଏବେ କଥା ହେଇଥିଲି, ଆଉ ଟିକେ ପରେ ତାଙ୍କେ ଆସିବେ କହିଲେ। ସୋ ମୋତେ ଏଠି ହିଁ ୱେଟ୍ କରିବା ପାଇଁ ପଡ଼ିବ। ଜାଗା ଭଲ ଅଛି। ମନ୍ଦିର ଭିତରକୁ ମୁଁ ଏଣ୍ଟ୍ରି କରିନି, କାହିଁକି ନା ବାଇକ୍ରେ ଲଗେଜ୍ ସବୁ ଅଛି ଆଉ ବାଇକ୍ ଛାଡ଼ିକି ଯାଇ ହେବନି। ବାହାରେ ଗଛ ଛାଇ ତଳେ ହିଁ ଅଛି ଆଉ ଭଲ ଲାଗୁଛି ଏନଭାରମେଣ୍ଟ। ଭାବୁଥିଲି ଟିକେ ଅଧିକ ଗରମ ଥିବ ବୋଲି, ବଟ୍ ଚଳିବ। ଏବେ ଯାଇ ତ ଜ୍ୟାକେଟ୍ କାଢ଼ିନି, ଦେଖିବା ଆଗକୁ କେମିତି ଲାଗୁଛି। ସୋ ଏଇଠି ୱେଟ୍ କରିଛି, ଆସିଲା ପରେ ଗାଇଜ୍ ଆପଣମାନେ ଜାଣିପାରିବେ ଯେ ମୁଁ ଆକ୍ଚୁଆଲି କାହାର ପଡ଼କାଷ୍ଟ ସୁଟ୍ କରିବା ପାଇଁ ବୋଲି ଆସିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାଙ୍କେ କଲ୍ କରିଥିଲେ, ଏବେ ଯାଉଛି ତାଙ୍କ ପାଖକୁ। ତାଙ୍କେ ଆଉ ଟିକେ ଆଗରେ ଅଛନ୍ତି, ତ ସେଇଠିକୁ ଯାଉଛି ମୁଁ। ହାଇ, ଭଲ ଅଛି? ଚାଲ, ନମସ୍କାର, ଚାଲ। ଟିଫିନ୍ କରିକି ଆସିଛି। ସୋ ଗାଇଜ୍, ଏବେ ଆମେ ଯାଉଛୁ ଯେଉଁ ଲୋକେସନରେ ସୁଟ୍ ହେବ ଆମର। ଆଉ ଅଲରେଡ଼ି ତ ଜାଣି ସାରିଥିବେ କି କାହାର ପଡ଼କାଷ୍ଟ ଅଛି ଆଜି। ସୋ ଫାଇନାଲି ଗାଇଜ୍, ଆମେ ସୁଟିଂ ଲୋକେସନରେ ପହଞ୍ଚିଗଲୁ ଆଉ ସାମ୍ନାରେ କିଏ ଅଛନ୍ତି ଦେଖନ୍ତୁ ଗାଇଜ୍।
ହାଇ ଗାଇସ୍, ମୋ ନମସ୍କାର। ତ ଗାଇସ୍, ଫାଇନାଲି ଆମମାନେ ଏବେ ମୋର୍ ସୁଟ୍ କରବାକେ ଯାଇଲା ତ ଏତେ ଦୂରରେ ଭାଇ। ତ ପ୍ଲିଜ୍ ତାଙ୍କେ ସପୋର୍ଟ କରା। ବହୁତ ଭଲ ଭଲ ଜିନିଷକେ ନେଇକିନା ଭିଡ଼ିଓ ବନାଇଲାନି ଆର୍ ଆମର ପାରା ଲୋକକେ ବହୁତ ସପୋର୍ଟ କଲାନି। ତ ଆମର ମିଶା ଫର୍ଜ ବନଲାନି କି ଆମେ ଆଙ୍କେ ସପୋର୍ଟ କରବ। ନମସ୍କାର।
ଆମର ସବୁ ସେଟଅପ୍ ହେଲା। ସେଟଅପ୍ ହେଲା ପରେ ବର୍ତ୍ତମାନ ଆମର ସୁଟ୍ ଷ୍ଟାର୍ଟ ହେବ ଆଉ
ଏବେ ଆମେ ପୁରା ରେଡ଼ି ଅଛୁ।
ଫୁଲ୍ ରେଡ଼ି ଅଛନ୍ତି। ସଞ୍ଜନା, କେମିତି ଲାଗୁଛି?
ଭୟଙ୍କର ଲାଗଲାନି, ପୁରା ବେଶୀ ଖୁସି ଲାଗଲାନି। ମୁଇଁ ମୋର୍ ଲାଇଫ୍ ଲଗେ ଫାର୍ଷ୍ଟ ଟାଇମ୍, ପ୍ରାୟ ଲୋକ ତ মোক କହିଲା, ଆମର ଫ୍ୟାମିଲି ମ୍ୟାଟର ବିଷୟ ଲୋକ ପଚାରଲାଏ ଆଉ ମିଡ଼ିଆ ବାଲା ମାନେ ମିଶା ଆପ୍ରୋଚ୍ କଲେ, ବାକି ମୁଇଁ ମନା କରିଲି, ମୋକେ ଟାଇମ୍ ନାଇଁ ବୋଲିକିନା। ଭାଇ ବି ବହୁତ ଆଗରୁ মোক କହି ରହିଲା। ଆଜି ଫାଇନାଲି ଭାଇ ସଙ୍ଗେ ମିଶିଲି, ବହୁତ ଭଲ ଲାଗଲାନି। ଆହୁରି ତାଙ୍କର କଥାବାର୍ତ୍ତା, ବିହେଭିୟର ମିଶା ମସ୍ତ ଅଛି। ତ ପ୍ଲିଜ୍ ସପୋର୍ଟ କରା ଭାଇକେ।
ସୋ ଗାଇଜ୍, ଏଇ ପଡ଼କାଷ୍ଟ ମୋର ଫାର୍ଷ୍ଟ ଚ୍ୟାନେଲ୍ ଯେଉଁଟାକି କ୍ରିଏଟିଂ ୟର୍ ସେଲ୍ଫ, ସେଇ ଚ୍ୟାନେଲ୍ରେ ଆସିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ପଡ଼କାଷ୍ଟ ରିଲିଜ୍ ହେଉ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣଙ୍କର ଫେଭରାଇଟ୍ ଇନଫ୍ଲୁଏନ୍ସର ସଞ୍ଜନା ଖରାକୁ ଦେଖିପାରିବେ।
ସଞ୍ଜନା ଖରା। ଆଦିବାସୀ ଟୋକି।
ତାଙ୍କର ଲାଇଫ୍ ଷ୍ଟୋରି କ'ଣ, କେମିତି ଆସିଥିଲେ, ମାନେ ଅଲ୍ the details ଏଇ ପଡ଼କାଷ୍ଟ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ।
ତାର ବହୁତ ଆଗକେ ହେଇଯାଅ ତାଙ୍କର କାଜେ ବୋଲିକିନା ମୁଇଁ କୋନ୍ ଜାଗାରୁ କୋନ୍ ଜାଗା ଲଗାଇଲି। ଯେମିତିକି ଗୋଟେ ହେଲା ଯେମିତି ମୋର ସ୍ୱପ୍ନ କାଇଟା, ମୋର ସ୍ୱପ୍ନ ରହିଲା କି ମୁଇଁ ମୋର୍ ମାକେ ବେଶୀ ଷ୍ଟ୍ରଗଲ୍ ଦେଖିଲି ଆଜି ସବୁବେଳେ ଭାବାର କି ବସେଇ କରି ଖୁଆଇ।
ସୋ ଗାଇଜ୍, ଫାଇନାଲି ଆମର ପଡ଼କାଷ୍ଟର ସୁଟ୍ ସରିଲା ଆଉ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା ଆଉ ଲେଟ୍ରେ ବି ସରିଲା। ମୁଁ ଏବେ ଟିକେ ଟେନସନ୍ରେ ଅଛି କେମିତି ଘରକୁ ରିଟର୍ନ ହେବି ବୋଲି।
ସିଏ ଯାହା ବି ହଉ, ଆଉ କେମିତି ଲାଗିଲା ସଞ୍ଜନା?
ବହୁତ ଭୟଙ୍କର ଲାଗଲା। ଆରେ ମୁଇଁ କେ ଭାବି ନ ରହିଲି କି ମୁଇଁ ଏ ଭାଇ ସଙ୍ଗେ ପଡ଼କାଷ୍ଟ ଲଗେ ସାମିଲ ହେବି ବୋଲିକିନା, କାଇଁ କାଜେ ବୋଲେ ଆଙ୍କର ବହୁତ ଭଲ ଭଲ ପଡ଼କାଷ୍ଟ କଲା ଅଚତ, ଯେତିକି ବି ଜେନୁଇନ୍ ଆକା ସବୁ ଲାଇଫ୍ ବିଷୟ ଲଗେ ନେଇକିନା ଡିସ୍କସନ୍ କରିକିନା। ତ ଗୋଟେ କଥା କହିବି, ଆଉ ଏମିତି ଲାଇଫ୍ ପାଇବା କାଜେ ନାଇଁ କି ବହୁତ ଖୁସି ଲାଗ୍ସି କି ମୋର୍ ଲଗେ ଗୋଟେ ଯେମିତି ବି ମୁଇଁ ଏଇଟା ମାନେ ସବୁ ଟିଭି ଆଉ ରିଲ୍ସ ମାନ ଦେଖିଲି ଆଜିକି ଲୋକମାନକେ ପଡ଼କାଷ୍ଟ କରତେ ରହିବେ, ବାକି ଯାହା ହଉ ଆଜି ମୋର୍ ସଙ୍ଗେ ହେଲା, ତ ମୁଇଁ ବେଶୀ ଖୁସି ହେଲିନି। ଆର୍ ଭାଇ ଭଲସେ ଏକା ଯା, ବହୁତ ଦୂରରୁ ଆଇଲା ଅଚତ, ତାଙ୍କେ ତାଙ୍କର କାଜେ ପ୍ରେୟର କରା ଭଲସେ ଯିବା ଆରେ ଭଲସେ କାମ କରବା ହେଲା।
ସୋ ଗାଇଜ୍, ଆଉ ସଞ୍ଜନା ସହିତ କଥା ହେଇକି ମୋତେ ବି ବହୁତ ଭଲ ଲାଗିଲା। ବହୁତ ହି ଓପେନ୍ ମାଇଣ୍ଡ, ବହୁତ ହି ମାନେ ମୋତେ ଟିକେ ବି ଫିଲ୍ ହେଲା ନାହିଁ ଯେ ମୁଁ ଗୋଟେ ନ୍ୟୁ ପର୍ସନକୁ, କମ୍ପ୍ଲିଟଲି ନ୍ୟୁ ପର୍ସନକୁ ମୁଁ ଭେଟୁଛି, କଥା ହେଉଛି ବୋଲିକି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ।
ସୋ ଗାଇଜ୍, ଏଇଠି ଆମର ସୁଟ୍ ଚାଲିଥିଲା ସେଇ ଉପରେ, ସେଇଠୁ ଆସିଲୁ। ଏବେ ଏଇଠି ସଞ୍ଜନା ଆଉ ତାଙ୍କ ସାଙ୍ଗ ଅଛନ୍ତି, ଆଉ ଏଇଠି ମୋର ବାଇକ୍ ଅଛି ଏଇଠି। ଏବେ ମୁଁ ବାହାରିବି। ଟାଇମ୍ ପ୍ରାୟ 5:30। ମୋତେ ପହଞ୍ଚିଲା ବେଳକୁ ଆଉ 2 ଆୱାର୍ସ ଲାଗିବ। ବହୁତ ସ୍ପିଡ଼ରେ ଯିବା ପାଇଁ ପଡ଼ିବ। ସଞ୍ଜନା?
ଧୀରେ ଯାଅ, ଧୀରେ ଧୀରେ ଯାଅ ଭାଇ।
Last word.
Late ହିଓ, ବାକି ଧୀରେ ଧୀରେ ଯା ଆରେ ଭଲସେ ଯା। ମସ୍ତ ଖାଇବା, ଆଜି ଖାଇବା କା ଟାଇମ୍ ମିଲେ ନାହିଁ ନି, ଏତେ କଷ୍ଟ ଭାଇ।
କଷ୍ଟ ନଥିଲେ ୟାଦଗାର ହେବ ନାହିଁ କିଛି ମୋମେଣ୍ଟ।
ବାକି ବେଶୀ ଭଲଟା ତମେ ସତେ ଜେନୁଇନଲି ବହୁତ ଭଲଟା ବହୁତ। ମୁଇଁ କହିବି, ମୁଇଁ ତ ପ୍ରାୟ କମ୍ ଆଗା ଟାଇମ୍ ଦେଲି, ଭାଇ ପୁରା ଜି ଯା କରାଇଦେଲେ।
Okay Sanjana, thank you so very much. So guys, ବାହାରିଲୁ ଆମେ ସୁଟିଂ ଲୋକେସନରୁ। ଟାଇମ୍ ବର୍ତ୍ତମାନ 5:33। କ'ଣ ଅଛି ଏଠି? ମୋମୋଜ କହୁଛ ନା କ'ଣ କହୁଛ? କଟଲେଟ୍। ସୋ ଗାଇଜ୍, ଏଠି ଟିକେ ଆମେ କ'ଣ ଖାଇଲା ପରେ ବାହାରିବୁ। ନାଇଁ, ମୋମୋଜ ଖାଇବି ନାହିଁ। ହଉ, ସୁପର ସୁପର। ସୋ ଗାଇଜ୍, ଆମେ ଆସିଛୁ ମୋମୋଜ ଖାଇବା ପାଇଁ। ଏମିତି ତ ଲେଟ୍ ହେଲା, ବଟ୍ ବହୁତ କହିଲେ ଖାଇକି ଯାଉ ବୋଲି କହିଲାରୁ ମୁଁ ବି ଆଉ ରିକ୍ୱେଷ୍ଟକୁ ଆଭଏଡ଼ କରିପାରିଲିନି। ଏବେ ଅଛୁ ଆମେ ମୋମୋଜ ଦୋକାନରେ। ଏଠି ସଞ୍ଜନା ଆଉ ସଞ୍ଜନାର ସାଙ୍ଗ।
ଖାଇବି ନାହିଁ କହିଲେ ଯେ ଆମେ ଜବରଦସ୍ତ ଆଣିଲୁ ଖାଇବୁ।
Okay, thank you so very much. So guys, finally ଆମର ମୋମୋଜ ଆସିଯାଇଛି। ସେଠି ଦୁଇ ଜଣ ସାଙ୍ଗ ଖାଉଛନ୍ତି। ସୋ ଗାଇଜ୍, ଫାଇନାଲି ଖାଇସାରିଲା ପରେ ଆମେ ବାହାରିବୁ। ସୋ ଗାଇଜ୍, ଲାଇଟ୍ ତ ଏଠି ନାହିଁ, ବଟ୍ ଫାଇନାଲି ମୁଁ ବାହାରିଲି, ମେନ୍ ରୋଡ଼କୁ ପଳେଇ ଆସିଲି। ଏଠି ଅଛନ୍ତି ସଞ୍ଜନା, ମୋତେ ଛାଡ଼ିବା ପାଇଁ ବୋଲି ଆସିଥିଲେ। Thank you so very much for your treatment. ବହୁତ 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 ଭଲ ଲାଗିଲା ସଞ୍ଜନାଙ୍କ ସହ ଦେଖା ହେଇକି, କଥା ହେଇକି। ଆଉ ଆଜିର ଦିନଟା ନିଶ୍ଚିନ୍ତ ରୂପେ ଗୋଟେ ମେମୋରେବୁଲ୍ ଡେ ହେବା ପାଇଁ ଯାଉଛି।
Thank you so much ଭାଇ, ମୋ ମିଶା ବେଶୀ ଭଲ ଲାଗଲା। ଯାଅ, ଏତେ ଦୂରରୁ ଆଇଲା ସାରି ମୋକେ ଏତେ ଟାଇମ୍ ଦେଲା, thank you. ଆରେ ଏବେ
ଓକେ, ବାଏ।
ବାଏ ଭାଇ, ଭଲସେ ଯା।
ସୋ ଫାଇନାଲି ଗାଇଜ୍, ମୁଁ ବାହାରିଲି ମାଲକାନଗିରିରୁ। ଏବେ ସମୟ ପ୍ରାୟ 6ଟା ହେବା ପାଇଁ, ପ୍ରାୟ 6ଟା ନା, ଏକ୍ଜାକ୍ଟଲି 6ଟା। ତ 6ଟାରେ ମୁଁ ବାହାରିଲି। ମୋତେ 3 ଆୱାର ଲାଗିବ ଜୟପୁର ପହଞ୍ଚିବା ପାଇଁ। ପୁଣି ଥରେ ଦେଖା ହେବା ନୂଆ ଏକ ଭିଡ଼ିଓରେ। Till then, bye bye and thanks for watching.